ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲଲାଟ, my YouTube channel mister Lalat ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା ରାମ ମନ୍ଦିରରୁ। ତ ବର୍ତ୍ତମାନ ରାମ ମନ୍ଦିର ତ ଅଯୋଧ୍ୟା ଯାଇ ହେଲାନି, ତ ବର୍ତ୍ତମାନ ପୁରୀରେ 4-6 ମାସ ପାଇଁ ରାମ ମନ୍ଦିର ତିଆରି ହେଇଛନ୍ତି। ଚାଲନ୍ତୁ ଯିବା, ଦେଖିବା ମନ୍ଦିର ବୁଲିକିରି କେମିତି କ'ଣ ଅଛି ସବୁ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ମୁଁ ବର୍ତ୍ତମାନ ରାମ ମନ୍ଦିର ଗେଟ୍ରେ ପହଞ୍ଚିଛି। ଦେଖନ୍ତୁ, ସବୁ ଭିଡ଼। ବର୍ଷା ପବନ କିଛି ନଷ୍ଟ ହେଇଯାଇଥିଲା, ତ ତଥାପି କଲର୍ ଫେଡ଼୍ ହେଇଯାଇଛି କିଛି ବର୍ଷା ମାଡ଼ରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ଏକ୍ଜାକ୍ଟ ଅଯୋଧ୍ୟା ରାମ ମନ୍ଦିର। ଦେଖନ୍ତୁ କେତେ ପବ୍ଲିକ୍ ଆସିଛନ୍ତି ଦେଖିବା ପାଇଁ। ଏଇ ଟିକେଟ୍ କାଉଣ୍ଟର ବୋଧେ, ଟିକେଟ୍ ଖାଉଛୁ। ସେମାନେ ଦେଖିପାରୁଥିବେ, ଏଇଟା ଫ୍ରଣ୍ଟ ଗେଟ୍। ସାଙ୍ଗମାନେ, ଚାଲନ୍ତୁ ଯିବା ଏବେ ଭିତରକୁ, ମନ୍ଦିର ଭିତରକୁ। ମନ୍ଦିର ଚତୁଃପାର୍ଶ୍ୱଟା ଦେଖିପାରୁଥିବେ। ଜୋତା ତ ଏଇଠି ରଖିବାକୁ ପଡୁଛି।
ये कितना दिन रहेगा बता?
ବାବା ଆଣିଲ କି ନାହିଁ?
ସେମାନେ ଏପଟେ ମନ୍ଦିର ପାଇଁ ଜିଗ୍ ଜାଗ୍ ରାସ୍ତା ତିଆରି ହେଇଛି। ଆରେ ୟାର, କଣ୍ଟା ଗଳିଗଲାଣି କ'ଣ? ଯିବା ଏଣ୍ଟ୍ରି। ଅଯୋଧ୍ୟା ତ ଯାଇପାରିଲାନି, ଏଇଠି ବର୍ତ୍ତମାନ ଆସେ ପୁରୀରେ ଆମର ତିଆରି ହେଇଛି। ଦେଖିପାରୁଥିବେ ସେମାନେ। ସାମାନ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଭିତରଟା। ଏପଟେ ସାଇଡ଼ରେ ସମୁଦ୍ରଟା। ଭିତରଟା ଦେଖନ୍ତୁ।
ଏଇଠି ତମ ତ ତାଙ୍କର ଭାଙ୍ଗିଲେ ଫାଇନ୍ ଦେବାକୁ ପଡ଼ିବ, ଜାଣିଛ ନା? ଦବ ନା ଫାଇନ୍?
ଡ୍ରାମା।
ପୁରା ଏକ୍ଜାକ୍ଟ ରାମ ମନ୍ଦିର ନା? ଏସବୁ ତିଆରି ହେଇଛି, ଫାଇବର ମିଶା ସବୁ ଅଛି। ସେ ଯେଉଁ ଏଥିରେ ଏବେ ଯେଉଁ ବର୍ଷା ପବନ ହେଇଥିଲା, ଉପର ଇଏଟା ଭାଙ୍ଗି ଯାଇଥିଲା, ତାକୁ ପୁଣି ରିପେୟାରିଂ କରିଦେଇଛନ୍ତି। ଯାହା ହଉ, ଭାଗ୍ୟରେ ତ ନାହିଁ, ଅଯୋଧ୍ୟା ଯାଇକି ଦେଖି ହେଉନି, ଏଇଠି ଟିକେ ବୁଲିକି ଦେଖିଦେବା। ଆଉ ଦେଖନ୍ତୁ ଚାରିପଟ। ହଁ, ସବୁ ବର୍ଷା ପବନ ମାଡ଼ରେ, ସମୁଦ୍ର କୂଳ ଏରିଆ ନା, ବର୍ଷା ପବନଟା ଜୋରସୋର ହେଉଛି, ତା ଇଏରେ ଯାହା ହେଇଛି। ଆଉ ଦେଖିପାରୁଥିବେ ମନ୍ଦିରର ଫ୍ରଣ୍ଟ ସମୁଦ୍ର କୂଳଟା। ଯିବେ ଟିକେ ସମୁଦ୍ର କୂଳ ଟିକେ ଦେଖିକି ଆସିବେ ବୁଲି। ଓ ବାଲି ତ ପୁରା ପାଚିକି ପୁରା ନିଆଁ ହେଇକି ଅଛି। ଦେଖିପାରୁଥିବେ।